ସାଙ୍ଗମାନେ, ଆଜି ହବିସ ଡାଲମା ପ୍ରସ୍ତୁତ କରିବା। ଯେହେତୁ କାର୍ତ୍ତିକ ମାସ ସୋମବାରରେ ହବିସ ଡାଲମା ପ୍ରସ୍ତୁତ କରନ୍ତି, ଯେଉଁମାନେ ଆମର ବଡ଼ ଓଷା କରନ୍ତି ସେମାନେ ହବିସ ଡାଲମା ମଧ୍ୟ ଖାଆନ୍ତି। ଆଉ ସେମାନେ ହବିସ ଡାଲମାରେ ଆଳୁ ପକାନ୍ତିନି, ଆଉ ପକାନ୍ତି କ'ଣ କ'ଣ ଚାଲନ୍ତୁ ଦେଖିବା। ପକାନ୍ତି ପାଣି କଖାରୁ, ସରି, ପାଣି କଖାରୁ, ଆଉ ଗୋଟେ ନଡ଼ିଆ, ଆଉ ସାରୁ, କଞ୍ଚା କଦଳୀ, କନ୍ଦମୂଳ, ଓଉ ଆଉ ମୁଗ ଡାଲି। ସେମାନେ ଏମିତି ସବୁ ଜିନିଷ ନେଇକି ପ୍ରସ୍ତୁତ କରନ୍ତି ହବିସ ଡାଲମା। ତେଣୁକରି ମୁଁ ମଧ୍ୟ ଆଜି ହବିସ ଡାଲମା ପ୍ରସ୍ତୁତ କରିବି। ଆଉ ଚାଲନ୍ତୁ, ହବିସ ଡାଲମା ଯେଉଁମାନେ ହବିଷ୍ୟାଳି ହେଇଥାନ୍ତି ସେମାନେ ଆଳୁ ଖାଆନ୍ତିନି କି ଯେଉଁ ଟମାଟୋ ଖାଆନ୍ତିନି, ସାରୁ ଓଉ ପକାନ୍ତି ସେ ଖଟା ପାଇଁ। ଆଉ ସେଥିପାଇଁ ମୁଁ କିନ୍ତୁ ଯେହେତୁ ଆମେ ଖାଇବା ପାଇଁ ପ୍ରସ୍ତୁତ କରୁଛୁ, ମୁଁ ତ ବଡ଼ ଓଷା କରେନି, କେବଳ ମୁଁ ହବିଷ ଡାଲମା ପ୍ରସ୍ତୁତ କରେ ଘରେ, ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ସେଥିପାଇଁ ମୁଁ ଆଜି ପ୍ରସ୍ତୁତ କରିବି ହବିଷ ଡାଲମା। ଚାଲନ୍ତୁ ଦେଖିବା। ଏଥିରେ ମୁଁ ଆଳୁ ପକାଇବି, କିନ୍ତୁ ଆପଣମାନେ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ। ଚାଲନ୍ତୁ, ଏତିକ ଜିନିଷ ନେଇକରି ଆମେ ପ୍ରସ୍ତୁତ କରିବା ଆଜି ହବିଷ ଡାଲମା। ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ହବିଷ ଡାଲମା ନେଇକି ଆସିଛି, ଯେଉଁଟାକି ଆଉ ଆମର କାର୍ତ୍ତିକ ମାସରେ ତିଆରି ହୁଏ। ଆଉ ବିଶେଷ କରି ସୋମବାରରେ ଆମେ ଏଇଟାକୁ ଖାଇଥାଉ। ଆଉ ବଡ଼ ଓଷାରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏସବୁ ଜିନିଷ ରନ୍ଧା ହେଇଥାଏ ଆଉ ଭାରି ଭଲ ଲାଗେ। ଅରୁଆ ଭାତ ସାଙ୍ଗରେ ଏହି ଡାଲମାଟି ବହୁତ ଭଲ ଲାଗେ। ଏଇଟା କେଉଁ ଜାଗାରେ ମଧ୍ୟ ପ୍ରସ୍ତୁତ କରାଯାଏନି, କେବଳ ଆମ ଓଡ଼ିଶା ଛଡ଼ା। ଆଉ ଚାଲନ୍ତୁ, ଏଥିରେ ଯେଉଁ ହବିଷ ଡାଲମା ହୁଏ ନା, ଏଥିରେ କ'ଣ କ'ଣ ପରିବା ପଡ଼େ ଆପଣଙ୍କୁ ଦେଖାଉଛି। ପ୍ରଥମତଃ ଆମେ ନେବା ମୁଗ, ଆଉ ତାପରେ ନେବା ସାରୁ, ଗୋଟେ ଓଉ, ଓଉ ତ ନିହାତି ଦରକାର, ଆଉ କଞ୍ଚା କଦଳୀ, କନ୍ଦମୂଳ, ନଡ଼ିଆ ଗୋଟେ, ଆଉ ଏଇଟା ପାଣି କଖାରୁ। ଏଇସବୁ ଜିନିଷ କାର୍ତ୍ତିକ ମାସ ହବିଷ ଡାଲମାରେ ପଡ଼ିଥାଏ। ଚାଲନ୍ତୁ ପ୍ରସ୍ତୁତ କରିବା ହବିଷ ଡାଲମା। ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଆମର ଯେଉଁ କାର୍ତ୍ତିକ ମାସ ସୋମବାରର ହବିଷ ଡାଲମା। ଆଉ ସେଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ଦରକାର ମୁଗ ଡାଲି, ତାପରେ ଦରକାର କିଛି ଓଉ, ଆଉ ଇଏ କଞ୍ଚା କଦଳୀ, ଇଏ ପାଣି କଖାରୁ, ଇଏ କନ୍ଦମୂଳ, ଆଉ କିଛି ଆଳୁ ନେଇଛି, ଆଉ ସାରୁ ତ ନିହାତି ଦରକାର, କିଛି କୋରା ନଡ଼ିଆ, ଆଉ ହେଉଛି ଅଦା ଆଉ କଞ୍ଚା ଲଙ୍କାର ଛେଚା। ଚାଲନ୍ତୁ ଏ ପ୍ରସ୍ତୁତ କରିବା ହବିଷ ଡାଲମା। ଏବେ ଗ୍ୟାସ୍ ଲଗେଇ ଦେଉଛି ସାଙ୍ଗମାନେ। ଏବେ ତ ଗ୍ୟାସ୍ ମୁଁ ଲଗେଇଦେଲି ଆଉ କଡ଼େଇ ଗରମ ହେଇଗଲାଣି। ଏବେ ମୁଗ ଡାଲିଟା ମୁଁ ଭାଜିବି। ମୁଗ ଡାଲିଟା ଟିକେ ମାନେ ବାସ୍ନା ଆସିଲା ପର୍ଯ୍ୟନ୍ତ ଟିକେ ଲାଲ ଲାଲ, ବେଶୀ ଲାଲ ହେବନି, ଅଳ୍ପ ଲାଲ କରିବା। ଆଉ ତାକୁ ଟିକେ ମାନେ ବାସ୍ନା ଆସିଲା ପର୍ଯ୍ୟନ୍ତ, ମୁଗ ଡାଲି ଯେଉଁ ବାସ୍ନାଟା ବାହାରେ ସେ ବାସ୍ନା ଆସିଲା ପର୍ଯ୍ୟନ୍ତ ଆକୁ ଆମେ ଭଲ ଭାବେ ଫ୍ରାଏ କରିବା। ଦେଖନ୍ତୁ, ଏବେ ମୁଗ ଡାଲିଟା ଠିକ୍ସେ ଭାଜି ହେଇଗଲାଣି, ଫ୍ଲେଭର ବି ଆସିଗଲାଣି ମୁଗ ଡାଲମା ମୁଗ ଡାଲିର, ଆଉ ତା କଲର୍ ମଧ୍ୟ ଟିକେ ଚେଞ୍ଜ ହେଇଯାଇଛି। ଚାଲନ୍ତୁ ଆକୁ ଗୋଟେ ଜାଗାରେ କାଢ଼ିଦେବା। ଏବେ କ'ଣ କରିବା ନା, ଗୋଟେ ଜାଗାରେ ମୁଁ ପାଣି ନେଇଯାଇଛି ଆଉ ପ୍ରେସର କୁକରରେ, ଆଉ ଗ୍ୟାସକୁ ଅନ୍ କରିଦେଲି। ଆଉ ଏ ପାଣିକୁ ଟିକେ ଗରମ ହେବାକୁ ଛାଡ଼ିବା, ଆଉ ଏ ମୁଗ ଡାଲିକୁ ଟିକେ ଧୋଇକି ଆଣିକି ଆ ଦେହରେ ପକାଇବା। ଚାଲନ୍ତୁ ଏଇ ଗରମ ହେବାକୁ ଅପେକ୍ଷା କରିବା, ଗରମ ହେଇସାରୁ ତାପରେ କ'ଣ କ'ଣ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଏବେ ପାଣି ତ ଠିକ୍ସେ ଗରମ, ଦୁଇଟା ତେଜପତ୍ର ନେଇଗଲି, ତେଜପତ୍ର ପକାଇବି। ତେଜପତ୍ର ପରେ ସାଙ୍ଗମାନେ, ଏବେ ମୁଁ ପାଣିଟା ଗରମ ଆସିଲାଣି, ତା ତେଜପତ୍ର ପକାଇ ଦେଇଛି। ଆଉ ଏଥିରେ ପକାଇଲି ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ। ଆଉ ଏବେ ପକାଇଦେବା ଡାଲି, ଯେଉଁ ଧୋଇକି ରଖିଥିଲି ଡାଲି, ତାକୁ ମଧ୍ୟ ପକାଇଦେବା। ଚାଲନ୍ତୁ ସାଙ୍ଗମାନେ, ଏଇ ଯେଉଁ ଓଉ ସାରୁ ମୁଗ ଡାଲମାଟା ଭାରି ଭଲ ଲାଗେ ଖାଇବାକୁ ଅରୁଆ ଭାତ ସାଙ୍ଗରେ, ଆଉ ସ୍ପେଶାଲି ଅରୁଆ ଭାତ ସାଙ୍ଗରେ, ଆଉ କେଉଁଥିରେ ଆପଣଙ୍କୁ ଭଲ ଲାଗିବନି। ଅରୁଆ ଭାତ ସାଙ୍ଗରେ ଖାଇଲେ ବହୁତ ହି ଭଲ ଲାଗିବ। ଏବେ ଆମେ ସବୁ ପରିବା ପକେଇଦେବା। ଆଗ ମୁଁ ଏଇ ଯେଉଁ ନେଇଛି ସବୁ ପରିବା ଗୁଡ଼ା, ପାଣି କଖାରୁଟା ପକେଇଦେଲି। ପାଣି କଖାରୁ ଆଉ କନ୍ଦମୂଳ, ସାରୁ, ଓଉ ସବୁ ପକେଇଦେବା ଏକା ସାଙ୍ଗରେ, କାରଣ ମୁଁ ପ୍ରେସର ଦେଇଦେବି। କିନ୍ତୁ ସାରୁ ପକେଇଦେଲି, ଆଉ ଏଠି ପକେଇଦେଲି ଆମର ଏଇଟା ହେଉଛି କଦଳୀ, କଞ୍ଚା କଦଳୀ। ଚାଲନ୍ତୁ, ସବୁ ପକେଇଦେଲା ପରେ ଏବେ ଆମେ ଆକୁ ପ୍ରେସର ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ହେଇଗଲା, ମାନେ ସବୁ ପରିବା ପକେଇଦେଲି। ଆକୁ ଆମେ ଗୋଟେ ହୁଇସିଲ୍ ପର୍ଯ୍ୟନ୍ତ ଆମେ ସିଝେଇଦେବା ଆକୁ, ବହୁତ ଜଲ୍ଦି ହେଇଯିବ। ସାଙ୍ଗମାନେ, ପ୍ରେସର ତ ଦେଇଦେଲିଣି, ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଗୋଟେ କଡ଼େଇ ନେଇଛି, ଗ୍ୟାସ୍ ଅନ୍ କଲି। ଏଥିରେ ପକେଇବା ଶୁଖିଲା ଲଙ୍କା, ଯେଉଁଟାକି ଆମେ ଏବେ ଫ୍ରାଏ କରିକି ରଖିବା। ତିନିଟା ଶୁଖିଲା ଲଙ୍କା ନେଇଛି ଆଉ କିଛି ଜିରା ନେଇଛି। ଆକୁ ଆମେ ଭଲକି ଫ୍ରାଏ କରିକି ଗୁଣ୍ଡ କରିଦେବା। ଦେଖନ୍ତୁ, ଏବେ ଜିରା ଲଙ୍କା ଗୁଣ୍ଡ ମଧ୍ୟ ଭଲ ଭାବରେ ଭାଜି ହେଇଗଲାଣି। ଆକୁ କାଢ଼ିଦେବା ଗୋଟେ ଜାଗାରେ। ଆକୁ କ'ଣ କରିବା ନା ଆମେ କୁଟିଦେବା। ଆକୁ ଭଲ ଭାବରେ ଆମେ କୁଟିଦେବା। ଦେଖନ୍ତୁ ସାଙ୍ଗମାନେ, ହୁଇସିଲ୍ ଆସିଗଲା, ଏବେ ବନ୍ଦ କରିଦେବା ଗ୍ୟାସ୍। ଏବେ କେମିତି ହେଇଛି ଦେଖନ୍ତୁ। ଡାଲମା ତ ହେଇଯାଇଛି, ବଢ଼ିଆ ଭାବରେ ସିଝିଛି। ଏବେ ଆମେ ଆକୁ ବଘାରିବା। ଆଉ ବଘାରିବା ପାଇଁ ମୁଁ ଏବେ ଗୋଟେ କଡ଼େଇ ନେଲି। ଏବେ କଡ଼େଇ ନେଇଗଲି। ଚାଲନ୍ତୁ ସାଙ୍ଗମାନେ, ଏବେ ଗୋଟେ କଡ଼େଇ ନେଇଗଲି। ଏବେ ଆମେ ଡାଲମା ବଘାରିବା। ଆଉ ସେଥିପାଇଁ ମୁଁ ନେଇଗଲି କଡ଼େଇ ଗୋଟେ, ଆଉ କଡ଼େଇରେ ଦେଲି ଗୋଟେ ଚାମଚ ଗୁଆ ଘିଅ, ଆଉ ତା ଦେହରେ ପକେଇଲି ମୁଁ ଜିରା, ଦୁଇଟି ଶୁଖିଲା ଲଙ୍କା ମଧ୍ୟ ପକେଇଦେଲି। ଦେଖନ୍ତୁ, ଏଇଟା ଟିକେ ଫୁଟିଗଲା ପରେ ଆମେ ପକେଇଦେବା ଆ ଦେହରେ ଅଦା ଆଉ କଞ୍ଚା ଲଙ୍କା ଛେଚା, ଆଉ ହେଙ୍ଗୁ ମଧ୍ୟ ପକେଇବା। ହେଙ୍ଗୁର ଫ୍ଲେଭର ମଧ୍ୟ ବଢ଼ିଆ ଆସେ। ଚାଲନ୍ତୁ, ଏଇଟା ଫୁଟିଗଲାଣି, ଏବେ ପକେଇଦେବା କଞ୍ଚା ଲଙ୍କା ଅଦା ଛେଚା। ଆଉ ପକେଇଦେବା କିଛି ହେଙ୍ଗୁ। ଆଉ ଆକୁ ଅଳ୍ପ ଟିକେ ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି, କାରଣ ଅଦାଟା ବେଶୀ ଫ୍ରାଏ କରାହୁଏନି। ଏବେ ହେଇଗଲା। ଏବେ ଆମେ ଏଇ ଡାଲମାରେ ପକେଇଦେବା।
ଆଉ ଆ ଦେହରେ ପକେଇଦେବା। ଟିକେ ସମୟ ଘୋଡ଼େଇଦେବା, ବାସ୍ନା ପଳେଇବ। ଏବେ ଆମେ ପକେଇବା ଏଥିରେ ନଡ଼ିଆ କୋରା। ନଡ଼ିଆ କୋରା ଏଥିରେ ବହୁତ ଭଲ ଲାଗେ, ଆପଣ ନିଶ୍ଚୟ ପକେଇବେ ନଡ଼ିଆ କୋରା। ଆଉ ଏବେ ଯେଉଁ ଛେଚିକି ରଖିଥିଲି ମୁଁ ଜିରା ଆଉ ଶୁଖିଲା ଲଙ୍କା, ତାକୁ ମଧ୍ୟ ପକେଇଦେବା। କାରଣ ଆର ଫ୍ଲେଭର ବି ବଢ଼ିଆ ଲାଗିବ। ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ କିଛି ସମୟ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଡାଲମା ଏବେ ମୁଁ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲା। ଏବେ ଆମେ ସର୍ଭ କରିବା। ଏବେ ମୁଁ ଘୋଡ଼େଇ ଦେଉଛି, ତା ଫ୍ଲେଭର ପଳେଇବ। ମାନେ ଏବେ ମୋର ପ୍ରସ୍ତୁତ ହେଇଗଲା ହବିସ ଡାଲମା, ଯେଉଁଟାକି ମୁଁ ଓଉ, ସାରୁ, କଞ୍ଚା କଦଳୀ, ନଡ଼ିଆ ଆଉ ପାଣି କଖାରୁ ସବୁ ପକେଇକି ପ୍ରସ୍ତୁତ କରିଛି। ଆଉ ଏଇଟା ହେଉଛି ସୋମବାର, ମାନେ କାର୍ତ୍ତିକ ମାସ ସୋମବାର ସମସ୍ତଙ୍କ ଘରେ ଘରେ ଏଇଟା ପ୍ରସ୍ତୁତ ହୁଏ। ଆଉ ଦେଖନ୍ତୁ, ମୁଁ ଆଜି ଶାଗ ସାଙ୍ଗରେ ଅରୁଆ ଭାତ, ଆଉ ଯେଉଁଟାକି ଲେମ୍ବୁ ନିହାତି ଭଲ ଲାଗେ ସମସ୍ତଙ୍କୁ ଖାଇବା ପାଇଁ। କାର୍ତ୍ତିକ ମାସରେ ଲେମ୍ବୁ ଖାଇବାକୁ ବହୁତ ଭଲ ଲାଗେ। ଆଉ ଲେମ୍ବୁ ଖାଇଲେ ଭଲ ମଧ୍ୟ। ଆପଣମାନେ କାର୍ତ୍ତିକ ମାସରେ ଲେମ୍ବୁ ଖାଆନ୍ତୁ, କାରଣ ଭିଟାମିନ୍ ସି, ଥଣ୍ଡା ହେବନି। ଆଉ ତା ସାଙ୍ଗେ ଗୋଟେ କଞ୍ଚା ଲଙ୍କା ବି ଚକଟିକି ଖାଇବେ। ଆଉ କିଛି ଆଳୁ, ଛୋଟ ଆଳୁ ଭର୍ତ୍ତାଟେ କରିଛି। ଆଉ ଏତିକି ତ ବହୁତ ଭଲ ଲାଗିବ। ଓଉ ସାର୍ ଆଉ ଦିନେ ଆପଣମାନଙ୍କୁ ମୁଁ ଦେଖେଇବି, ନୂଆ ନୂଆ ରେସିପି ନେଇକି ଆସିବି। ଆପଣମାନେ ଦେଖୁଥାନ୍ତୁ ମୋ ଭିଡ଼ିଓକୁ ଆଉ ବହୁତ ଭଲ ପାଉଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।